ସୁନ୍ଦର କରିଛନ୍ତି। ପୁରା ବାଜି ପାଇବନି ନା, ହାତ ସେଠି ବାଜିଛି ହାତ। ନନା ଥିଲେ ପୂଜା କରିକି ଯାଇଥାନ୍ତି, ବଟ୍ ଜୟ ଜଗନ୍ନାଥ। ଆଜି ସର୍ଭେର ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ ଏମିତି ଏରିଆକୁ ଆସିଛୁ, ମାନେ ବହୁତ ବଢ଼ିଆ ଏରିଆ। ଆଉ ଏଠି ଏମିତି ଚୁଲି ତିଆରି କରିଛନ୍ତି ଆଉ ପରିବେଶ ପୁରା କେତେ ସୁନ୍ଦର। ଏଇ ଘରଟାକୁ ଆମେ ବର୍ତ୍ତମାନ ଯିବା, ଚାଲନ୍ତୁ ଆଉ ଦେଖିବା। ମାନେ ମୁଁ ବି ଦେଖିକି ଆସିଲି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ପୁରା କେତେ ସୁନ୍ଦର। ମାନେ ଚୁଲିଟା ଦେଖିକି ମୁଁ ଭିଡ଼ିଓ କରିବି ବୋଲି, ଚୁଲିଟା ମାନେ ଏତେ ସୁନ୍ଦର କରିଛନ୍ତି। ଆମ ଘର ଏମିତି ଆମେ ପାଇବୁନି, ମୁଁ ସେଇଥିପାଇଁ କଲି। ଆଉ ପୁରା ତାଙ୍କ କାନ୍ଥ ଫାନ୍ଥ ବି ବଢ଼ିଆ କରିଛନ୍ତି।
ଏ ଘରଟି ସର୍ଭେ ପରେ ମୁଁ ଆଉ ଗୋଟେ ମଉସାଙ୍କ ଘରକୁ ଯାଇଥିଲି। ମଉସାଙ୍କ ଘରେ ମିଠା ମିଠା ପେଡ଼ା ହେଇଥିଲା, ମଉସା ଆମକୁ ଖାଇବାକୁ ଦେଲେ। ମୁଁ ଗାଁରେ ଯେଉଁଠି ବି ଯାଉଥିଲି, ମାନେ ବହୁତ ବଢ଼ିଆ ରେସ୍ପଣ୍ଡ ଥିଲା, ବହୁତ ରେସପେକ୍ଟ ଥିଲା। ତେଣୁ ଗାଁରେ ଏମିତି ହିଁ ଭଲ ପାଇବା ମିଳେ, ନିସ୍ୱାର୍ଥପର ଭଲ ପାଇବା। ଆଉ ଏଠି ଗୋଟେ କୁକୁଡ଼ା ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କୁକୁଡ଼ା ଏଠି ରହୁଥିବେ, ବହୁତ ବଢ଼ିଆ ମଜା କରୁଥିବେ ନା, ଏମିତି କହିଲି। ବହୁତ ସୁନ୍ଦର ହେଇଥିଲା ତାଙ୍କ ଘରଟା।
ଆମେ ମା ଯେଉଁ ହିଡ଼ିମ୍ବି ଚଣ୍ଡୀ ଥରେ ମୁଁ ଆସିଥିଲି, ସେଠି ଆସିକି ପହଞ୍ଚିଛି। ତ ବର୍ତ୍ତମାନ ମୁଁ ମାଆଙ୍କୁ ଟିକେ ପୂଜା କରିଯିବି। ଗେଟ୍ ଖୋଲା ହେଇନାହିଁ, ତ ଗେଟ୍ ଖୋଲା ହେଲେ ଆସିବେ ନନା, ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିହେବନି। ସେଥିପାଇଁ ମୁଁ ଏଇଠି ଧୂପ ଆଉ ଫୁଲ ଆଣିଛି, ତ ଏଇଠି ମାଆଙ୍କୁ ଦେଇକି ଯିବି। ମା ନନା ଥିଲେ ପୂଜା କରିକି ଯାଇଥାନ୍ତି, ବଟ୍ ହେଇପାରୁନି, ତ ମୁଁ ଏବେ ପୂଜା କରିଦେଇ ପଳେଇବି।
ଠାକୁର ଦେଖା କଦଳୀ ବିକା ଯେମିତି ଗୋଟେ କଥାରେ ଅଛି, ତ ସେମିତି ଆଜି ହେଇଥିଲା ମୋ ସହିତ। କାରଣ ସର୍ଭେ କରୁ କରୁ ରାସ୍ତାରେ ମାଆଙ୍କର ମାନେ ମନ୍ଦିର ପଡ଼ିଥିଲା, ତ ସେଥିପାଇଁ ମୁଁ ସେଠି ତାଙ୍କୁ ଟିକେ ଭୋଗ ଲଗେଇଥିଲି। ତାପରେ ପୁଅକୁ ନେଇକି ଆଜି ଈଶ୍ୱର ମା ଡେ ପାଇଁ ଅଲଗା ସେଣ୍ଟରରେ, ଗୋଟେ ବାଲ ବିକାଶ ସେଣ୍ଟରରେ, ତ ସେଠି ପ୍ରୋଗ୍ରାମ୍ ହେଇଥିଲା। ପୁଅକୁ ନେଇକି ଯାଇଥିଲି ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା, ବହୁତ ପ୍ରକାର ପ୍ରୋଗ୍ରାମ୍ ହେଇଥିଲା। ପୁଅ ମଧ୍ୟ ବହୁତ ଜାଗାରେ ପାର୍ଟିସିପେଟ୍ କରିଥିଲା। ରେଜଲ୍ଟ ତ ଆସିନି, ରେଜଲ୍ଟ 6 ତାରିଖ ଆସିବ। ତେଣୁ ପିଲାମାନେ କେତେ ସୁନ୍ଦର ଏଠି ଗୀତଟା ଗାଉଛନ୍ତି, ଚାଲନ୍ତୁ ଶୁଣିବା।
वतन तेरे लिए दिल दिया है, जान भी देंगे, ऐ वतन तेरे लिए, ऐ वतन।
ଆଜି ଭାଣିଜୀର ବାର୍ଥଡେ ଥିଲା, ତେଣୁ ଆମେ ଛୋଟ କେକ୍ଟେ ଗୋଟେ କାଟିକି ଛୋଟ ମୋଟ ସେଲିବ୍ରେଟ୍ ଗୋଟେ କରିଥିଲୁ, ସେଲିବ୍ରେସନ୍ ହେଇଥିଲା ଆମର। ତ ତାପରେ ପୁରା ଏନ୍ଜୟ କରିଥିଲେ କେକ୍ ଖାଇକି ମୋ ପୁଅ, ଭାଣିଜୀ ଆଉ ସମସ୍ତେ ଆମେ। ତ ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Take care, bye bye.